ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ତ୍ରିକୋଣମିତିର ଆମେ ଆଜି କରିବା କ୍ଲାସ୍ ନମ୍ବର 21। କ୍ଲାସ୍ ନମ୍ବର 21ରେ ଆମେ ଆଜି ଅନୁଶୀଳନୀ 4 ବିର ଆଜି କରିବା ଆମେ 7 ନମ୍ବର, 8 ନମ୍ବର। ଆମର ଅଲରେଡ଼ି 1 ନମ୍ବର, 6 ନମ୍ବର ହେଇଗଲାଣି। ତୁମେ ଯାଇକି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତୁମେ ଦେଖିପାର। କ୍ଲିଅର୍? ଦେଖ, 7 ନମ୍ବର କୋଶ୍ଚିନ୍ କ'ଣ ଅଛି? ଫାଷ୍ଟ ଆମର ତିନିଟା, 7 ନମ୍ବର ତିନିଟା ଭିଡ଼ିଓ ଅଛି। ହେଲେ ତିନିଟା ଫାଷ୍ଟ ଭିଡ଼ିଓ କ'ଣ ଅଛି? Cos alpha equal to 8/17 ଏବଂ sin beta equal 5/13 ହେଲେ ସାଇନ୍ ଆଲଫା ମାଇନସ୍ ବିଟାର ମାନ ନିର୍ଣ୍ଣୟ କର। ଦେଖ, ଫାଷ୍ଟ ବିଟ୍ ଲେଖିଲି କ'ଣ? କସ୍ ଆଲଫା ହେଲା 8/17, ସାଇନ୍ ବିଟା ହେଲା 5/13। ସେ ପଚାରିଲା ସାଇନ୍ ଆଲଫା ମାଇନସ୍ ବିଟା ଆମର କେତେ ହେବ? ହେଲେ ଆମେ ଜାଣିଛେ sine alpha minus beta mean ବା sine A minus B formula କ'ଣ? Sine A cos B minus cos A sine B। ସେମିତି ଏହାର ଫର୍ମୁଲା କ'ଣ? Sine alpha cos beta minus cos alpha sine beta। ଏଇଟା ତା ଫର୍ମୁଲା। ଆମକୁ ସେ ଆର ଭ୍ୟାଲୁ ପଚାରୁଛି, sine alpha minus beta value କେତେ ହେବ ଆମକୁ ସେ ପଚାରୁଛି। That means ଯଦି ଆମେ ଏଇଟା ହେଲା ତାର formula, this is the formula of this। ହେଲେ ଏଇଟା ତ ଫର୍ମୁଲା ଯଦି ହେଲା, ଯଦି ଏଗୁଡ଼ା ଆମେ ଭ୍ୟାଲୁ ଜାଣିଦେବା, ତାହେଲେ ଆମେ ପୁଟ୍ କରି ତାର ଭ୍ୟାଲୁ ଆମେ ପାଇପାରିବା। ଏମାନେ ଭ୍ୟାଲୁ ପୁଟ୍ କରିଦେବି, ସାଇନ୍ ଆଲଫା ବିଟା ଭ୍ୟାଲୁ ଆମର କେତେ ହେବ, ତାର ଆନ୍ସରଟା ମୁଁ ଜାଣିପାରିବି। ଦେଖ, ଏଠି କ'ଣ ଦେଇଛି ଆମକୁ? ଗିଭେନ୍ ଦେଇଛି, କସ୍ ଆଲଫା ଦେଇଛି, କସ୍ ଆଲଫା ଦେଇଛି, ଦେନ୍ ସାଇନ୍ ବିଟା ବି ଭ୍ୟାଲୁ ଆମକୁ ଦେଇଛି। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆମେ କ'ଣ କେମିତି କରିକି ଯଦି ଆମେ ସାଇନ୍ ଆଲଫାର ଭ୍ୟାଲୁ ଜାଣିଦେବା ଆଉ କସ୍ ବିଟାର ଭ୍ୟାଲୁ ଜାଣିଦେବା, ଆମେ ଟୋଟାଲ ପୁରା ହୋଲ୍ ଚାରିଟା ଆମେ ଜାଣିଦେଲେ, ଦେନ୍ ଆମେ ପୁଟ୍ କରିଦେବା, ପୁଟ୍ କରି ତା ଭ୍ୟାଲୁ ଆମେ ବାହାର କରିପାରିବା। ଦେଖ, ହେଲେ ପ୍ରଥମେ ଦେଖ, ଗୋଟେ ଫର୍ମୁଲା କହୁଛି ମୁଁ ଗୋଟେ ଅଛି କ'ଣ? ସାଇନ୍ ସ୍କୋୟାର ଥିଟା ବା sine square theta plus cos square theta equal to 1। ବର୍ଗ ସମ୍ପର୍କ ମୁଁ ତୁମକୁ କହିଥିଲି, ନାଇନ୍ଥରେ ମଧ୍ୟ ଏଇଟା ଅଛି। କ'ଣ ଅଛି? Sine square theta plus cos square theta equal to 1। ଏଇଟା ଆମର ଆଲଫା ଅଛି। ଦେଖ, sine square alpha cos square alpha equal to 1। ଏଇଟା ଆମର କ'ଣ ଅଛି? କସ୍ ଆଲଫା ଅଛି। ଆମକୁ କ'ଣ ବାହାର କରିବାର ଅଛି? ଆମକୁ ବାହାର କରିବାର ସାଇନ୍ ଆଲଫା ବାହାର କରିବାର ଅଛି। ହେଲେ ଏଠି ସାଇନ୍ ଆଲଫା କେତେ ହେବ? ସାଇନ୍ ଆଲଫା ଇକ୍ୱାଲ୍ କେତେ ହେବ? ୱାନ୍ ମାଇନସ୍ କସ୍ ସ୍କୋୟାରଟା ଆମର ରାଇଟ୍କୁ ପଳେଇବ। କ'ଣ ହେବ? କସ୍ ସ୍କୋୟାର ଆଲଫା, ସାଇନ୍ର ସ୍କୋୟାର ଅଛି, ଏଠି ସାଇନ୍ର ସ୍କୋୟାର ଅଛି ରହିଲା, ଏଇଟା ଆମର ଲେଫ୍ଟକୁ ପଳେଇଛି, one minus cos square alpha। ଏଇଟା ଯଦି ରୁଟ୍ ଓଭର ଉଠିବ, ଆମକୁ କ'ଣ ଦରକାର? ଆମକୁ ଦରକାର ସାଇନ୍ ଆଲଫା ଦରକାର। ଯଦି ରୁଟ୍ ଓଭର ଉଠିଯିବ ମିନ୍ସ ଏଇଟା ଆମର କ'ଣ ହେବ? ଏଇଟା ଆମର ସ୍କୋୟାର ଉଠିଯିବ। ସ୍କୋୟାର ଯଦି ଆମର ରାଇଟ୍କୁ ଯିବ, କ'ଣ ହେବ? ଏଇଠି ରୁଟ୍ ଓଭର ହେଇଗଲା। ହେଲେ ସାଇନ୍ ଆଲଫା କେତେ ହେବ? Sine alpha equal to one minus cos square alpha, one minus cos square alpha। Cos value କେତେ ଅଛି? 8/17, 8/17ର ସ୍କୋୟାର ରୁଟ୍ ଓଭର। ଏଇଟା ଆମେ ଭ୍ୟାଲୁ ବାହାର କରିଦେବା, ଯାହାଦ୍ୱାରା ଆମେ ସାଇନ୍ ଆଲଫା ଭ୍ୟାଲୁ ଆମେ ବାହାର କରିବ। ଦେଖ, 1 minus 8/17 ଅଛି, ଏଇଟ୍ର ସ୍କୋୟାର ହେଲା 64, ସେଭେଣ୍ଟିନ୍ର ସ୍କୋୟାର, 17ର ସ୍କୋୟାର ହେଲା 289 ରୁଟ୍ ଓଭର। ହେଲେ ଭ୍ୟାଲୁ କେତେ ହେବ? ଲସାଗୁ ବାହାର କରିଦିଅ। ଲସାଗୁ ହେଲା କେତେ? 289। 289 ଇଣ୍ଟୁ ୱାନ୍ କେତେ ହେବ? 289 ମାଇନସ୍ 289, 289 ବାହାରିଲେ କେତେ? ଏକ। ଏକ ଇଣ୍ଟୁ 64 କେତେ ହେବ? 64 ରୁଟ୍ ଓଭର। ହେଲେ 289 ମାଇନସ୍ 64 କେତେ ହେବ? ନଅରୁ ଚାରି ଗଲେ ପାଞ୍ଚ, ଆଠ ଛଅ ଗଲେ ଦୁଇ, ଦେନ୍ ଦୁଇ, 225 ବାଇ 289 ରୁଟ୍ ଓଭର। ହେଲେ 225 ରୁଟ୍ ଓଭର କେତେ ହେଇଯିବ? କେତେ? 15। 289 ରୁଟ୍ ଓଭର କେତେ ହେଇଯିବ? 17। ଏବେ ଆମେ କାହା ଭ୍ୟାଲୁ ପାଇଲେ? ଆମେ ସାଇନ୍ ଆଲଫାର ଭ୍ୟାଲୁ ଜାଣିଦେଲେ। ସେମିତି କସ୍ ବିଟା କେତେ ହେବ? ସେମିତି ଆମେ ସାଇନ୍ ବିଟାରେ ଆମେ କସ୍ ବିଟା ଭ୍ୟାଲୁ ବାହାର କରିବା। ଦେଖ, ଆମେ ଜାଣିଛେ କ'ଣ? ସାଇନ୍ ସ୍କୋୟାର ଥିଟା ବା sine square theta plus cos square theta equal to 1। ଆମେ ଥିଟା ବିଟା ଲେଖିପାରିବା, sine square beta plus cos square beta equal to 1। ଆମକୁ କ'ଣ ଦରକାର? ଆମକୁ ଦରକାର କସ୍ ବିଟା। ଅର୍ଥାৎ ଏଠି କସ୍ ବିଟା କେତେ ହେବ, ଏଇଟା ଦରକାର ଆମକୁ। କସ୍ ବିଟା ଇକ୍ୱାଲ୍ ଟୁ କେତେ ହେବ? One minus sine square beta। ଏଇଟା ଆମର ଦେଖ, କସ୍ ସ୍କୋୟାର ବିଟା ଅଛି, ଏଇଟା ଆମର ରାଇଟ୍କୁ ପଳେଇଲା, one minus sine square beta ହେଲା। ଯେଉଁ ଆମର ସ୍କୋୟାରଟା ରହିଲା, ଏଇଟା ଆମର ଯଦି ହଟିଯିବ, ଏଇଟା କ'ଣ ହେବ? ଏଇଠି ରାଇଟ୍କୁ ଯାଇ ଏଇଟା ରୁଟ୍ ଓଭର ହେଇଯିବ। ଭ୍ୟାଲୁ ପୁଟ୍ କର, one minus sine square beta ବା ସାଇନ୍ ବିଟାର ସ୍କୋୟାର। ସାଇନ୍ ବିଟା କେତେ ଅଛି? 5/13, 5/13ର ହୋଲ୍ ସ୍କୋୟାରର ରୁଟ୍ ଓଭର। ହେଲେ one minus 5/13, ଫାଇଭ୍ର ସ୍କୋୟାର ହେଲା କେତେ? 25। 13 ସ୍କୋୟାର ହେଲା ଆମର 169ର ରୁଟ୍ ଓଭର। ହେଲେ 169 ଇଣ୍ଟୁ ୱାନ୍ କେତେ ହେବ? 169 ମାଇନସ୍ ଆମର ଲସ୍ 169 ଅଛି।
169 ମାଇନସ୍ କେତେ ହେବ? 25। ତ କେତେ ହେବ? 169 ମାଇନସ୍ 25 ହେଇଯିବ 144 ଡିଭାଇଡ଼ ବାଇ 169ର ରୁଟ୍ ଓଭର। ତ 144 ରୁଟ୍ କେତେ ହେବ? 12, 12, 12 ସ୍କୋୟାର 144 ହେଉଛି ନା? ଏମିତି 169ର ରୁଟ୍ ଓଭର କେତେ ହେବ? 13। ହେଲେ ଏଇ ଚାରିଟା କସ୍ ବିଟାର ଭ୍ୟାଲୁ କେତେ ବାହାରିଲା? 12 ବାଇ 13। ଏଇ ଚାରିଟାର ଭ୍ୟାଲୁ ଆମେ ଜାଣିଦେଲେ। ଦେନ୍ ପୁଟ୍ କର ଆଉ ସାଇନ୍ ଆଲଫା ମାଇନସ୍ ବିଟାର ଆମର ଭ୍ୟାଲୁ ବାହାର କର। ହେଲା, ଆମ ଏଇଟା ସାଇନ୍ ଆଲଫା ମାଇନସ୍ ବିଟା କେତେ ଫର୍ମୁଲା ହେଲା ଏଇଟା sine alpha cos beta minus cos alpha sine beta. Sine alpha କେତେ ବାହାରିଲା? ସାଇନ୍ ଆଲଫା ବାହାରିଲା 15 ବାଇ 17 ଗୁଣନ କସ୍ ବିଟା କେତେ ବାହାରିଲା? କସ୍ 12 ବାଇ 13 ମାଇନସ୍ କସ୍ ଆଲଫା କେତେ ବାହାରିଲା? କେତେ ଦେଇଛି ଆମକୁ? 8 ବାଇ 17 ଗୁଣନ ସାଇନ୍ ବିଟା କେତେ ଦେଇଛି? 5 ବାଇ 13 ଇକ୍ୱାଲ୍ ଟୁ 15 ଇଣ୍ଟୁ 12 କେତେ ହେବ? 12 ପଞ୍ଚା 60, ଶୂନ ରଖି 6, 12 ଏକ 12 6 18, 180 ଡିଭାଇଡ଼ ବାଇ 17 ଇଣ୍ଟୁ 13 କେତେ ହେବ? ଦେଖ ଏଇଠି 13 ସତା କେତେ? 91, 1 ରଖି 9, 13 ଏକ 13, 9 କେତେ ହେବ? 22, 221 ମାଇନସ୍ 8 ପଞ୍ଚା କେତେ ହେବ ଏଇଠି? 40, 17 ଇଣ୍ଟୁ 13 କେତେ ହେବ? 221। ହେଲେ ଲସାଗୁ ନେଇଯାଅ, ଲସାଗୁ ହେବ 221। ଲସ୍ ଆମର ଲବ ସେମ୍ ଅଛି, ମିନ୍ସ ଡାଇରେକ୍ଟ ଲେଖିଦେବ। ହର ସେମ୍ ଅଛି, 221, ହର ସେମ୍ ଅଛି, ତ ଡାଇରେକ୍ଟ ଯାହା ଅଛି ଆମର କରିଦେବ। କ'ଣ ଅଛି? 180 କରିଦେବ ମାଇନସ୍ 40, ଦେନ୍ କେତେ ହେବ? 180 ମାଇନସ୍ 40 କେତେ ହେବ? 140, 140 divide by 221। This is the value of sin alpha minus beta. Sin alpha minus beta value ହେଲା 140 ବାଇ 221। ଆମର ଫାଷ୍ଟ ବିଟ୍ ସରିଲା। ଏବେ ଦେଖିବା ଆମେ ସେକେଣ୍ଡ ବିଟ୍। ଏବେ ଦେଖିବା କେତେ ଆମର ସେକେଣ୍ଡ ବିଟ୍, ସେଭେନର ସେକେଣ୍ଡ ବିଟ୍ ଦେଖ ଲେଖା ହେଇଛି question, tan A equal to 1 by 2, cot B equal to 3 ହେଲେ ଏ ପ୍ଲସ୍ ବିର ମାନ ନିର୍ଣ୍ଣୟ କର। ସେକେଣ୍ଡ ବିଟ୍, ସେଭେନର ସେକେଣ୍ଡ ବିଟ୍ କ'ଣ ଦେଇଛି? ଗିଭେନ୍ ଦେଇଛି tan A equal to half, ଆଉ ଗୋଟେ କ'ଣ ଦେଇଛି? Cot B equal to 3 ହେଲେ ସେ କହିଛି ଏ ପ୍ଲସ୍ ବିର ମୂଲ୍ୟ ନିର୍ଣ୍ଣୟ କର। ଏ ପ୍ଲସ୍ ବି ଆମର ଭ୍ୟାଲୁ କେତେ ହେବ? ଏଇ ଏଙ୍ଗେଲ ଏ ଏଙ୍ଗେଲ ବି ମିଶିଲେ ଆମର କେତେ ହେବ? ଦେଖ, ଆମେ ଜାଣିଛନ୍ତି ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ହେଲା tan A plus tan B divide by 1 minus tan A into tan B। ଦେଖ, ଆମେ ତ ଟେନ୍ ଏର ଭ୍ୟାଲୁ ଜାଣିଛେ, କିନ୍ତୁ ଟେନ୍ ବିର ଭ୍ୟାଲୁ ଆମେ ଜାଣିନାହାନ୍ତି। ଯଦି ଟେନ୍ ବିର ଭ୍ୟାଲୁ ଜାଣିନାହାନ୍ତି, ଆମେ କ'ଣ କରିବା? ଆମେ କଟ୍ ବିରୁ ଟେନ୍ ବିର ଭ୍ୟାଲୁ ବାହାର କରିବା। ଦେଖ, କଟ୍ ଥିଟା ହେଲା କେତେ? 1 ବାଇ ଟେନ୍ ଥିଟା। ହେଲେ କଟ୍ ବିକୁ ମୁଁ ଲେଖିପାରିବି କ'ଣ? 1 ବାଇ ଟେନ୍ ବି, କାରଣ ଆମେ ଜାଣିଛେ ଫର୍ମୁଲା କଟ୍ ଆଉ ଟେନ୍ ରିଲେସନ୍ କ'ଣ ଆମର ପରସ୍ପର ଆମର କ'ଣ ଆମର ସେଇଟା ଆମର ହେଲା ରିଭର୍ସ ହେବ। ଦେନ୍ କଟ୍ ବି କ'ଣ ଲେଖିପାରିବି? କଟ୍ ଥିଟାକୁ ୱାନ୍ ବାଇ ବ୍ୟୁତ୍କ୍ରମ ହେବ। ବ୍ୟୁତ୍କ୍ରମ ତାକୁ କୁହାଯାଉଛି ଯେଉଁଟାରେ cot beta cot B equal କ'ଣ ହେବ? 1 by tan B equal କେତେ ଅଛି? ଥ୍ରୀ। ତ ଟେନ୍ ବି ଇକ୍ୱାଲ୍ କେତେ ହେବ? 1 ବାଇ 3। ଯେତେ ଅଛି ତା ଓଲଟାଟା ହେଇଯିବ। ଯଦି କଟ୍ ବି ଥ୍ରୀ ଅଛି, ଟେନ୍ ବି ତାର 1 ବାଇ 3 ହେଇଯିବ। ଯଦି ଟେନ୍ ବି 1 ବାଇ 3 ଅଛି, କଟ୍ ବି ତା ଓଲଟାଟା ହେଇଯିବ, 3 ବାଇ 1 ମିନ୍ସ ଥ୍ରୀ ହେଲା। ହେଲେ ଟେନ୍ ବି ଭ୍ୟାଲୁ କେତେ ଆସିଲା? 1 ବାଇ 3। Tan A plus B, tan ଏର ଭ୍ୟାଲୁ କେତେ ଦେଇଛି ଆମକୁ? ହାଫ୍ ପ୍ଲସ୍ ଟେନ୍ ବିର ଭ୍ୟାଲୁ କେତେ ବାହାରିଲା ଆମର? 1 by 3 divide by 1 minus tan A କେତେ? 1 ବାଇ 2, ଟେନ୍ ବି କେତେ? 1 ବାଇ 3। ହେଲେ tan A plus B equal to, ଦେଖ ଏଇଠି ଏ ଦୁଇଟା ଭ୍ୟାଲୁ ଆମର କ'ଣ ଆଡ଼୍ କର, 2 3 ଲସ କେତେ ହେବ? ହେଇଯିବ କେତେ? ସିକ୍ସ, ଛଅ ହେଇଯିବ ଆମର ଛଅ। ହେଲେ ଛଅକୁ ଦୁଇ ହେଲେ ତିନି, ତିନି ଏକ ତିନି, ପ୍ଲସ୍ ଛଅକୁ ତିନି ହେଲେ ଦୁଇ, ଦୁଇ ଏକ ଦୁଇ। ଏ ଲବଟା ମୁଁ ଲସ୍ ବାହାର କରିଦେଲି। ହର ଦେଖ, ୱାନ୍ ମାଇନସ୍ କେତେ ହେବ ଏଠି? ଏଠି ଲସ୍ କେତେ ହେବ ଏଠି? ପ୍ରକୃତରେ ଏଇଟା କେତେ ହେବ? ୱାନ୍ ମାଇନସ୍, ଏଠି ମୁଁ ଲେଖିଦେଉଛି ଦେଖ, 1 by 2 plus 1 by 3 divide by 1 minus 1 into 1 1, ଦୁଇ ତିନି କେତେ ଆମର? ଛଅ। ଏଇଟା ତ ମୁଁ ଏଇଟା କରିଦେଲି। ଏଇଟା କେତେ ହେବ? ଲସ୍ ହେଇଯିବ ଛଅ, ଛଅ ଏକ କେତେ? ଛଅ ମାଇନସ୍ କେତେ ହେବ? ମାଇନସ୍ ୱାନ୍। ଛଅକୁ ଛଅ ଆମର କ୍ୟାନସେଲ୍, ସିକ୍ସ ସିକ୍ସ କ୍ୟାନସେଲ୍ ହେଲା। ତ କେତେ ରେଷ୍ଟ ରହିଲା? Tan A plus B equal to କେତେ ରହିଲା? ତିନି ଦୁଇ କେତେ ହେବ? ପାଞ୍ଚ ଡିଭାଇଡ଼ ବାଇ ଛଅ ମାଇନସ୍ ଏକ କେତେ ହେବ? ପାଞ୍ଚ।
ତ 5 5 କ୍ୟାନସେଲ୍ ହେଲା, ଆସିଲା 1। ଦେଖ, ଏଠି tan A plus B equal to ଦେଇଛି ଆମର, ଆସିଲା 1। କିନ୍ତୁ ଆମକୁ କ'ଣ ଦରକାର? ଆମକୁ ଟେନ୍ ଏ ପ୍ଲସ୍ ବିର ଭ୍ୟାଲୁ ଦରକାର ନାହିଁ, ଆମକୁ ଓନ୍ଲି ଦରକାର ଏ ପ୍ଲସ୍ ବି କେତେ ହେବ। ଟେନ୍ ଏ ପ୍ଲସ୍ ବିର ଭ୍ୟାଲୁ ଦରକାର ନାହିଁ, ଆମକୁ ଦରକାର A plus, only A plus B value କେତେ ହେବ। ହେଲେ ଆମେ କ'ଣ କରିବା? ଟେନ୍ ଟେନ୍ କ୍ୟାନସେଲ୍ କଲେ ହେବ କି? ଟେନ୍ଟା କେମିତି କ୍ୟାନସେଲ୍ ହେବ? ଦେଖ, ଏଠି 1 ଅଛି। ଦେଖ, ଯଦି ଆମେ ଜାଣିଛେ କ'ଣ, ଟେନ୍ 45 ଡିଗ୍ରୀର ଭ୍ୟାଲୁ ହେଲା 1। ତ 1 ଜାଗାରେ ମୁଁ ଟେନ୍ 45 ଡିଗ୍ରୀ ଲେଖିପାରିବି, କାରଣ ତା ଭ୍ୟାଲୁ ଯେଉଁ ଆମର ଟ୍ରିଗୋନୋମେଟ୍ରି ଟେବୁଲ୍ ଅଛି, ସେଠି ତା ଭ୍ୟାଲୁ ଲେଖା ହେଇଛି। ଟେନ୍ 45 ଡିଗ୍ରୀ ଭ୍ୟାଲୁ ଦେଖ କେତେ ଲେଖା ହେଇଛି? 1। ହେଲେ 1 ଜାଗାରେ ମୁଁ ଟେନ୍ 45 ଡିଗ୍ରୀ ଲେଖିପାରିଲି ମୁଁ। ହେଲେ ଏଇଠି ଦେଖ, ଉଭୟ ସାଇଡ଼୍ ଆମର ଟେନ୍ ଟେନ୍ ଅଛି, ଟେନ୍ ଟେନ୍ ଅଛି, କ'ଣ ହେବ? କ୍ୟାନସେଲ୍ ହେଇଯିବ। ହେଲା, ଆମର ଏଇଟା କ'ଣ ହେବ? କଟିଯିବ। କଟିଲା ପରେ ଆଉ କ'ଣ ରହିବ? ଏ ପ୍ଲସ୍ ବି ରହିଲା। ଏ ପ୍ଲସ୍ ବି ଇକ୍ୱାଲ୍ କେତେ ହେବ? 45 ଡିଗ୍ରୀ ହେଇଗଲା। ଆମକୁ କ'ଣ ପଚାରୁଛି? ଆମକୁ ଏ ପ୍ଲସ୍ ବି ପଚାରୁଛି। ଆସିଗଲା 45 ଡିଗ୍ରୀ। ସେକେଣ୍ଡଟା ସରିଲା। ଦେଖିବା ଆମେ ଥାର୍ଡ଼ଟା। ଏବେ ଦେଖିବା କେତେ ନମ୍ବର? ଏବେ ଦେଖିବା ଆମେ 3 ନମ୍ବର, 3 ବିଟ୍ ଦେଖିବା ଆମେ। ଲେଖା ହେଇଛି tan beta equal 1 minus tan alpha divide by 1 plus tan alpha ହେଲେ ଟେନ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ନିର୍ଣ୍ଣୟ କର, ମାନେ ମାନ ନିର୍ଣ୍ଣୟ କର। ଲେଖା ହେଇଛି କ'ଣ? ଥାର୍ଡ଼ ବିଟ୍ ଏଇଟା ସେଭେନର। କ'ଣ ଲେଖା ହେଇଛି? Tan beta equal to 1 minus tan alpha divide by 1 plus tan alpha. Tan beta ହେଲେ ଆମକୁ କ'ଣ ଦେଇଛି? ଆମକୁ ଟେନ୍ ବିଟା ଭ୍ୟାଲୁ ଦେଇଛି 1 minus tan alpha divide 1 plus tan alpha। ହେଲେ ଆମକୁ କ'ଣ ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି ଟେନ୍ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହେବ, ଆ ଭ୍ୟାଲୁଟା କେତେ। ହେଲେ ଆମେ ଫର୍ମୁଲା ଜାଣିଛନ୍ତି, tan alpha plus beta value ହେଲା କେତେ? Tan alpha plus tan beta divide by 1 minus tan alpha into tan beta। ହେଲେ ଟେନ୍ ଆଲଫା, ଟେନ୍ ଆଲଫାକୁ ଟେନ୍ ଆଲଫା ଲେଖିଦିଅ ଏଇଠି, ପ୍ଲସ୍ ଟେନ୍ ବିଟା ଭ୍ୟାଲୁ ଆମକୁ କେତେ ଦେଇଛି? ଆମକୁ ଗିଭେନ୍ ଅଛି tan beta equal 1 minus tan alpha divide by 1 plus tan alpha। ତ ଏଇ ଭ୍ୟାଲୁଟାକୁ ମୁଁ ଏଇଠି ପୁଟ୍ କରିଦେବି। ତ କ'ଣ ଲେଖିଦେବି ଏଇଠି? 1 minus tan alpha divide by 1 plus tan alpha, ଏଇଟା ଆମର ଗିଭେନ୍ ଦେଇଛି already, divide by 1 minus tan alpha, tan alpha into tan beta। Tan beta କେତେ ଅଛି? ଟେନ୍ ବିଟା ହେଲା 1 minus tan alpha, 1 minus tan alpha divide by 1 plus tan alpha। କିଛି କଲିନି ମୁଁ, ଟେନ୍ ବିଟା ଯେଉଁଠି ଅଛି ତା ଭ୍ୟାଲୁ ହେଲେ ପୁଟ୍ କରିଦେଲି, ଆମକୁ କୋଶ୍ଚିନ୍ ଦେଇଛି ସିଏ। ଏବେ କ'ଣ କରିବି? ସେମିତି ଆମର ଲସ୍ ବାହାର କରିବ, କ୍ୟାନସେଲ୍ ଆଉଟ୍ ହେବ, ଦେନ୍ ଆମର ସଲ୍ଭ ହେବ। କର। ଏଇଟା ଆମର ଲସ୍ କେତେ ହେବ? ଏ ତଳେ ମୁଁ କରୁଛି। ଲସ୍ ହେବ 1 ପ୍ଲସ୍ ଟେନ୍ ଆଲଫା ଲସ୍ ହେଲା, ତାକୁ ମଲ୍ଟିପ୍ଲାଏ। ଏଇଟା କ'ଣ ଆମର ଲସ୍ ବାହାରିଲା, ତାକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କ'ଣ ଅଛି? ଟେନ୍ ଆଲଫା ଅଛି। ଟେନ୍ ଆଲଫା ବ୍ରାକେଟ୍ କ'ଣ ଅଛି? ୱାନ୍ ପ୍ଲସ୍ ଟେନ୍ ଆଲଫା ଆମେ ଗୁଣିଦେବା, ପ୍ଲସ୍ ଏଇଟା ତ ହରିଲେ ୱାନ୍ ହେବ, one into this 1 minus tan alpha ଏକା ହେବ, 1 minus tan alpha divide by, whole divide by equal ଦେଇଦେବ। ଦେନ୍ ଏଇଟା ଆମେ କରିବା ହରଟା। ହର କେତେ ଅଛି? ଏଇଟା ମଧ୍ୟ ଲସ୍ କେତେ ହେବ? ୱାନ୍ ପ୍ଲସ୍ ଟେନ୍ ଆଲଫା ହେବ। ଦେନ୍ ୱାନ୍ ପ୍ଲସ୍ ଟେନ୍ ଆଲଫାକୁ ୱାନ୍ରେ ଗୁଣିଲେ କ'ଣ ହେବ? ୱାନ୍ ପ୍ଲସ୍ ଟେନ୍ ଆଲଫା, ଏଠି ମାଇନସ୍ ଅଛି, ମାଇନସ୍ ଦିଅ। ଏଠି କ'ଣ ଅଛି? ଟେନ୍ ଆଲଫା ଗୁଣନ ବ୍ରାକେଟ୍ କି ରହିବ 1 minus tan alpha. Clear? ଏଠି ଦେଖ, ଆମର ହରରେ ଦୁଇଟା 1 plus tan alpha, 1 plus tan ହରରେ ଅଛି, ତ କ୍ୟାନସେଲ୍ ଆଉଟ୍ ହେଇଗଲା। ଆଉ ଆମର ରେଷ୍ଟ କି ରହିଲା? ତାକୁ ମଲ୍ଟିପ୍ଲାଏ କର, ଦେନ୍ ତାକୁ ଆମେ ଏକ୍ସପାଣ୍ଡ କରିବା। ଟେନ୍ ଆଲଫା ଇଣ୍ଟୁ ୱାନ୍ କ'ଣ ହେବ? Tan alpha, tan alpha into tan alpha କ'ଣ ହେବ? Tan square alpha plus 1 minus tan alpha plus 1 minus tan alpha divide by 1 plus tan alpha, 1 plus tan alpha minus tan alpha into 1 କ'ଣ ହେବ? Tan alpha minus minus plus tan alpha into tan alpha କ'ଣ ହେବ? Tan square alpha। ଦେଖ, ଏଠି plus tan alpha minus tan alpha ହେଲା କ୍ୟାନସେଲ୍। ସେମିତି ଏଠି plus tan alpha minus tan alpha, plus tan alpha minus tan alpha ହେଲା କ୍ୟାନସେଲ୍। ତ ଉପରେ କି ରହିଲା? ଉପରେ ରହିଲା ଆମର ଟେନ୍ ସ୍କୋୟାର ଆଲଫା, ବା ଲେଖିଦିଅ tan square alpha plus one। ମୁଁ କ'ଣ ଲେଖିଦେବି? 1 plus tan square alpha, ୱାନ୍ଟା ମୁଁ ଆଗରେ ଲେଖିଦେଲି, ଡିଭାଇଡ଼ ବାଇ ସେମିତି ୱାନ୍ ପ୍ଲସ୍, ଏଠି ମଧ୍ୟ କ'ଣ ଅଛି? ୱାନ୍ ଆଉ tan square alpha 1 plus tan square alpha ଅଛି, ଏଇଟା ମଧ୍ୟ କ୍ୟାନସଲ୍ ଆଉଟ୍ ହେଇଗଲା ଉଭୟ। ଆନ୍ସର୍ ଆସିଲା 1। The value of tan alpha plus beta is 1। Value କେତେ ଆସିଲା? ଆସିଲା ଆମର 1। ଆମର 7ରୁ 3 ନମ୍ବର ବିଟ୍ ସରିଲା, 7 ନମ୍ବର ସରିଲା। ଏବେ ଦେଖିବା ଆମେ 8 ନମ୍ବର। ଏବେ ଦେଖିବା କେତେ ନମ୍ବର ଆମ 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ ଲେଖା ହେଇଛି A plus B plus C equal 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C equal to cot A into cot B into cot C। Then ଆଉ ଗୋଟେ ବିଟ୍ ଦେଇଛି tan A into tan B plus tan B into tan C plus tan C into tan A equal to 1। କେତେବେଳେ ପ୍ରମାଣ କରିବ? ଯେତେବେଳେ ଆମର A plus B ଆଉ C, A plus B plus C equal 90 degree ହେଇଛି। ହେଲେ ଦେଖ, ଆମେ ପ୍ରଥମେ ଫାର୍ଷ୍ଟ ବିଟା ପ୍ରମାଣ କରିବା, ଦେନ୍ ଆମେ ସେକେଣ୍ଡ ବିଟା କରିବା। ଫାର୍ଷ୍ଟ ବିଟ୍ ଦେଖ, ଲେଖା ହେଇଛି କ'ଣ? ଆମକୁ ଗିଭେନ୍ ଦେଇଛି A plus B plus C equal to 90 degree ଦେଇଛି। ଖାଲି ଏତିକି ଆମକୁ ଗିଭେନ୍ ଦେଇଛି ଯେ ତୁମେ କ'ଣ କରୁଛ କର, ମୋତେ ଏଇଟା ପ୍ରୁଭ୍ କରି ଦେଖାଅ, କୋଶ୍ଚିନ୍ କହିଛି। ହେଲେ ମୁଁ କ'ଣ କଲି, ଏଇଟା ଏ ପ୍ଲସ୍ ବି ଲେଖା ହେଇଛି, ଏ ପ୍ଲସ୍ ବି ଲେଖିଦେଲି ଆଉ ସିଟାକୁ ମୁଁ ସେପଟକୁ ନେଇଗଲି। ତ ମଗ ସାର୍ ମୁଁ ସି କାହିଁ ନେବି ଆଉ ଏ ପ୍ଲସ୍ ଏକୁ ଆଉ ବି ମୁଁ କାହିଁ ନେବିନି? ନ ନେଲେ ହେବ, ତୁମେ ଯେଉଁଟା ନେଉଛ ନିଅ। ମୁଁ ସିଟା ନେଲି, ରାଇଟ୍ ଲେଖିଲି। ଦେନ୍ ଏ ପ୍ଲସ୍ ବି ହେଲେ ଏଇଟା ଆମର କ'ଣ ଅଛି? ସବୁ ଯାକ କଟ୍ କଟ୍ ଅଛି। ତେଣୁକରି ମୁଁ କ'ଣ କଲି, ଉଭୟ ସାଇଡ଼୍ରେ ମୁଁ କଟ୍ ମଲ୍ଟିପ୍ଲାଏ କରିବି, କଟ୍ ନେବି, ମୁଁ କଟ୍ ନେଲି। ତେଣୁକରି ଏଇଠି ଯାହା ଥିଲା କଟ୍ ନେଲେ, ଏଇଠି ମଧ୍ୟ ଯାହା ଥିଲା ମୁଁ କଟ୍ ନେଲି। ହେଲେ କଟ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ? କଟ୍ ଏ ପ୍ଲସ୍ ବି ଫର୍ମୁଲା ହେଲା cot A into cot B minus 1 divide by cot B plus cot A equal to cot 90 degree minus theta formula କ'ଣ? Cot 90 degree minus theta ହେଲା କ'ଣ ଆମର ଟେନ୍ ଥିଟା। ହେଲେ ଏଠି ଥିଟା ନେଇ ସି ଅଛି, ତ cot 90 degree minus C equal କ'ଣ ହେବ? Tan C. ହେଲେ ସବୁ ଯାକ ତ ଆମର ଏଇଠି କଟ୍ରେ ଅଛି, କିନ୍ତୁ ଖାଲି ଆମର କ'ଣ ଆସିଗଲା? ଟେନ୍ ସି ଆସେ, ସେଇଟା ମଧ୍ୟ ଖାଲି ଟେନ୍ ରହିଲା। ତ ପ୍ରୋବ୍ଲେମ୍ ହେଇଛି, ସବୁ ଯାକ ଆମେ କଟ୍ରେ କରିବାକୁ ପଡ଼ିବ। ସବୁ ଯାକ ଯଦି ଆମର କଟ୍ରେ ଅଛି, ସେଇଟା କ'ଣ ପାଇଁ ଆମର ଟେନ୍ ରହିବ? ଟେନ୍ ରହିଲେ ହେବନି। ସବୁ ଯାକ ଆମେ କଟ୍ରେ କରିବା। କଟ୍ ଯଦି କରିବା, ଟେନ୍ ଥିଟାକୁ କଟ୍ ଥିଟା କେମିତି କରିବା? ତା ଓଲଟାଟା tan theta equal 1 by cot theta। Tan C ଅଛି ତ ହେଇଯିବ 1 ବାଇ କଟ୍ ସି। ଏବେ ଦେଖ, ଆମର ଲେଖିଦେଲେ, ଏବେ ତାକୁ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏଇଟାକୁ ଏଇଠି ଗୁଣିଦେବା, ଏଇଟାକୁ ଏଇଠି ଗୁଣିଦେବା। ଦେଖ, କଟ୍ ବି ପ୍ଲସ୍ କଟ୍ ଏ ଅଛି, ତାକୁ ଯଦି ୱାନ୍ରେ ଗୁଣିବି, ତ କ'ଣ ହେବ? ସେଇ ସେମ୍ ଏକା ହେବ, cot B plus cot A। ସେମିତି ଏଇଟାକୁ ଏଥିରେ ଗୁଣ, କ'ଣ ହେବ? Cot C equal to cot C bracket କ'ଣ ହେବ? କଟ୍ ସିକୁ ଆମେ ଏଇଟା ଗୁଣିବା, cot A into cot B minus ୱାନ୍ରେ ଗୁଣିବା। କଟ୍ ଆମେ ୱାନ୍କୁ ଏଥିରେ ଗୁଣିବା ଆଉ କଟ୍ ସିକୁ ଏଥିରେ ଗୁଣିବା। ଗୁଣିଦେଲି ମୁଁ cross multiplication. Then cot B cot A ଅଛି, ତାକୁ ମୁଁ ଲେଖିଦେଲି ସାଇଜ୍ରେ cot A plus cot B equal to। ହେଲେ କଟ୍ ସିକୁ ମଲ୍ଟିପ୍ଲାଏ କର, ଆମର ବ୍ରାକେଟ୍ ଖୋଲ, ହେଲେ cot C into cot A into cot B, ତ କ'ଣ ହେବ ଏଇଠି? କଟ୍ ଏ କଟ୍ ବି ଏଇଟା ଅଛି, ସି ଯାଇ ଗୁଣିଗଲା, କ'ଣ ହେବ? କଟ୍ ସି, ଏଟା ମାଇନସ୍ ଅଛି, plus minus minus, cot C into one କ'ଣ ହେଇଯିବ? Cot C equal to cot ସିଟା ଆମର ରାଇଟ୍ରେ ମାଇନସ୍ ଅଛି, ଯଦି ତାକୁ ଲେଫ୍ଟ କରିବା ପ୍ଲସ୍ ହେଇଯିବ। Cot A plus cot B minus ଅଛି, ଲେଫ୍ଟ କ'ଣ ପ୍ଲସ୍ ହେଇଯିବ, plus cot C equal to cot A cot B cot C। ଆସିଗଲା, ପ୍ରମାଣ ହେଇଗଲା। ଲେଖିଦେବ ଏଇଠି ପ୍ରୁଭ୍ଡ, ପ୍ରମାଣିତ ହେଲା। ହେନ୍ସ ପ୍ରୁଭ୍ଡ, ଏଠାରେ ପ୍ରମାଣିତ ହେଇଗଲା। ଫାର୍ଷ୍ଟ ବିଟ୍ ସରିଲା। ଏବେ ଦେଖିବା ଆମେ second bit। Second bit question କ'ଣ ଅଛି ଦେଖ, ଠିକ୍ ସେମିତି ହବ, କିନ୍ତୁ ଏଠି ଆମର କଟ୍ ଗୁଣିଲ। ଏ କୋଶ୍ଚିନ୍ରେ ଆମର କଟ୍ ଅଛି ହେଲେ ତୁମେ କଟ୍ ଗୁଣିଲ। ଏଠି ଯଦି ଟେନ୍ ଅଛି, ଆମେ ସେମିତି କରିବା, ଖାଲି ଟେନ୍ରେ ଗୁଣିବା, ଆଉ କିଛି ନାହିଁ। ଦେଖ, A plus B plus C equal to 90 degree ହେଲେ ଏ ପ୍ଲସ୍ ବି ଇକ୍ୱାଲ୍ କ'ଣ ହେବ? 90 degree minus C। Question ଦେଇଛି A plus B plus C equal 90 degree, ଆଉ ହେଲେ ସିଟା ମୁଁ ରାଇଟ୍କୁ ନେଇଗଲି, ହେଲେ କ'ଣ ହେବ? 90 degree minus C। ତୁମେ କୁହ ସାର୍ ସିଟା କାହିଁ ନେଉଛନ୍ତି, ଆଉ କ'ଣ ନେଉନାହାନ୍ତି? ହଉ ନେଇଯିବା, ତୁମ କଥା ମାନିଲି ମୁଁ। ଏ ପ୍ଲସ୍, ମୁଁ ଖାଲି ଏ ପ୍ଲସ୍ ସି ରଖିଲି, ହେଲା 90 ଡିଗ୍ରୀ ମାଇନସ୍ ମୁଁ ବି କରିଦେଲି, ବିଟାକୁ ଏଥର ନେଇଗଲି।
ଏଇଟା ଆସିବ ନା ଦେଖିବା। ଦେଖ, ଏଠି କ'ଣ କଲି, ବିଟା ମୁଁ ନେଇଗଲି। ତ ଉଭୟ ସାଇଡ଼୍ ମୁଁ କ'ଣ କରିଦେବି? ଏଠି ଟେନ୍ ଟେନ୍ ଅଛି, ଆମ କଟ୍ ଅଛି ଉପରେ କୋଶ୍ଚିନ୍ କଟ୍ ଥିଲା, ମୁଁ କଟ୍ ଉଭୟ ସାଇଡ଼୍ରେ ମୁଁ ମଲ୍ଟିପ୍ଲାଏ କରୁଥିଲି। ଟେନ୍ ଅଛି ତ ମୁଁ କ'ଣ କରିବି? ଟେନ୍ ମଲ୍ଟିପ୍ଲାଏ କରିବି। Tan A plus C equal to tan 90 degree minus B। ହେଲେ tan A plus C formula କ'ଣ ହେଇଯିବ? Tan A plus tan C divide by one minus tan A into tan C। Formula tan A plus tan C divide one minus tan A into tan C, ବହିର ଫର୍ମୁଲା ଅଛି। Equal to tan 90 degree minus B। Tan 90 degree minus theta ହେଲା କଟ୍ ଥିଟା। ହେଲେ କଟ୍ ଥିଟା ଲେଖିଦିଅ ଏଠି, କଟ୍ ଥିଟା। ଥିଟା ନାହିଁ ତ ଏଠି ବି ଅଛି, ତ କଟ୍ ବି। ହେଲେ ଦେଖ, ଏଠି tan A plus tan C divide by one minus tan A into tan C equal to cot B। ସବୁ ଯାକ ତ ଆମର ଲେଫ୍ଟ କଟ୍ ଟେନ୍ରେ ଅଛି, ଆମର ଆନ୍ସର୍ ବି ଟେନ୍ରେ, ଆମର ପ୍ରୁଫ୍ ଯେଉଁ ଟେନ୍ରେ ଆମେ କରିବା, ଏଇଟା କମେ କଟ୍ ରହିବ, ଆକୁ ମଧ୍ୟ ଟେନ୍ରେ କରିଦେବା। ହେଲେ cot theta equal one by tan theta, ତ କରିଦିଅ one by tan theta। Theta ତ ବି ଅଛି ଏଠି, ଟେନ୍ ବି। ଏ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କର, ୱାନ୍ କୁ ଏଇଟା ଗୁଣିଲେ କ'ଣ ହେବ? ସେଇ ସଂଖ୍ୟା ହେବ। ୱାନ୍ ମାଇନସ୍ କ'ଣ ହେବ? ଟେନ୍ ଏ। ମୁଁ କରିଦେବି, ଦେଖ, ପ୍ରଥମେ ଏଇଟା ଗୁଣିଦେବା। ଏଇଟା ପ୍ରଥମେ ଏଇଠି ଗୁଣି ଦିଅ। Tan A plus tan C equal tan B ଗୁଣି ଦିଅ। ହେଲେ କ'ଣ ହେବ? ଟେନ୍ ବିକୁ ମୁଁ କ'ଣ କଲି? ଗୁଣନ କଲି କାହା ସହିତ? Tan A plus tan C ସହିତ ମୁଁ ମଲ୍ଟିପ୍ଲାଏ କଲି। ଦେନ୍ ୱାନ୍କୁ ଏଇଠି ମଲ୍ଟିପ୍ଲାଏ କରିବି ତ କ'ଣ ହେବ? ଏଠି one minus tan A into tan C। ୱାନ୍କୁ ଏଇଟା ମଲ୍ଟିପ୍ଲାଏ କଲେ ସେଇ ସଂଖ୍ୟା ହେବ। ହେଲେ tan B into tan A କ'ଣ ହେବ? Tan A tan B plus tan B into tan C କ'ଣ ହେବ? ଟେନ୍ ବି ଇଣ୍ଟୁ ହେଇଯିବ ଟେନ୍ ସି, ମଲ୍ଟିପ୍ଲାଏ କରିଦେଲି। ହେଲେ ଏଇଠି ଯେଉଁ ମାଇନସ୍ ଅଛି, ତାକୁ ମୁଁ ଲେଫ୍ଟ କଲେ କ'ଣ ପ୍ଲସ୍ ହେବ? Plus tan A into tan C equal to one ଆସିଲା ନା ନାହିଁ? ଦେଖ, tan A tan B, tan A tan B plus tan B tan C, tan B tan C plus tan C tan A। Tan A into tan C ଯାହା, tan C into tan A ତାହା। Tan C into tan A ଆମର ସେମ୍ ଏକା। ଦୁଇ ତିରି ଦୁଇ ଇଣ୍ଟୁ ତିନି ଯାହା, ତିନି ଇଣ୍ଟୁ ଦୁଇ ସେୟା, ସବୁ ଦୁଇ ତିରି ଛଅ, ତିନି ଦୁଗୁଣ ମଧ୍ୟ ଛଅ ଏକା ହେଉଛି ନା? ହେଲେ ଇକ୍ୱାଲ୍ ଟୁ ୱାନ୍ ପ୍ରୁଭ୍ଡ ହେଇଗଲା, ପ୍ରମାଣିତ ହେଲା। ସେକେଣ୍ଡ ବିଟା ମଧ୍ୟ ଆମର ପ୍ରମାଣିତ ହେଲା। ଏଇଟା ଆମେ କ'ଣ କଲେ? ଏ ପ୍ଲସ୍ ସି ରଖି ମଧ୍ୟ ବି ନେଇ କଲେ ହେଲା। ତୁମେ A plus B plus C ନେବ, ଏ ଯଦି ଆମ ସେପଟ ନେବ ମଧ୍ୟ ହେବ, ଯେମିତି କର ହେବ। ଏବେ ସରିଲା ଆମର 8 ନମ୍ବର। ହଉ, ଆଜି ପାଇଁ ଆମର ଏତିକି। ଆମର 7 ନମ୍ବର, 8 ନମ୍ବର କଲେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆଉ ଯାହା ଆଗକୁ ଅଛି ଆଗକୁ ଆମେ କରି କରି ନେବା। ଆଉ ମାକ୍ସିମମ୍ 2ଟା କ୍ଲାସ୍ରେ ଆମେ ଅନୁଶୀଳନୀ 4 ବି ଆରମ୍ଭ କରିବା। ଦେନ୍ 4ଟା ଆମେ ଯାହା ଅଛି ଆମେ ଆଗକୁ ଆଗକୁ ଯିବା। ସେଥିପର୍ଯ୍ୟନ୍ତ ପଢ଼ାପଢ଼ି କର। ଧନ୍ୟବାଦ।